ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଯଦି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ମୁଁ ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଲା ମାନସ ରଞ୍ଜନ from Manas Ranjan Jokes YouTube channel. ଯଦି ଏ ଭିଡ଼ିଓ ବିଷୟରେ ଜାଣିନାହାନ୍ତି, କେବଳ ଥମ୍ବନେଲ୍ ଦେଖି ଆସିଛନ୍ତି, ତ ଏ ଭିଡ଼ିଓର କିଛି ସିନପସିସ୍ ଦେଇଦେଉଛି, ମାନେ ଭିଡ଼ିଓଟି କାହା ଉପରେ, କେମିତି କ'ଣ ଭିଡ଼ିଓ ହେବାକୁ ଯାଉଛି। ତ ଆକ୍ଚୁଆଲି ଭିଡ଼ିଓଟି ହେଉଛି ଆମ ଇଣ୍ଟରନେଟ୍ ଦୁନିଆରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡି ଭିଡ଼ିଓ ସବୁ ଘୁରି ବୁଲୁଛି। ମୁଁ ଏକୁଟିଆ ବସିକି ଦିନେ ଦେଖୁଥିଲି, ଇନଷ୍ଟାଗ୍ରାମ ହଉ କିମ୍ବା ୟୁଟ୍ୟୁବରେ, ଫେସବୁକରେ ସବୁ ସର୍ଟସ୍ ଭିଡ଼ିଓ ଏମିତି ଦେଖୁଥିଲି। ତ ଭାବିଲି ଏକୁଟିଆ ବସିକି କାହିଁ ଦେଖିବି, ଆମ ସାଙ୍ଗସାଥି ମାନେ ଆମ ଅଡ଼ିଏନ୍ସ ମାନଙ୍କ ସହିତ ବସିକି ଦେଖିବି ଆଉ ଟିକେ କୁଲକୁଲ ହେଇକି ହସିବି। ମୁଁ ଏକୁଟିଆ ହସିଲେ ଖରାପ ଲାଗିବ ମୋତେ, ଆପଣମାନେ ମଧ୍ୟ ହସନ୍ତୁ, ତେଣୁକରି ଏ ଭିଡ଼ିଓଟି ବନେଇଛି। ଏବେ ଭିଡ଼ିଓ ଭିତରେ ଆଗକୁ ବଢିବା ଆଉ ଦେଖିବା ଭିଡ଼ିଓ ଭିତରେ ଆମର କ'ଣ ଅଛି। ଚାଲନ୍ତୁ ବଢିବା ଭିଡ଼ିଓ ଆଡ଼କୁ। Let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡି ଆଉ ଇୟରଫୋନ୍ ସହିତ ମଧ୍ୟ ରେଡି। ଆପଣମାନେ ମଧ୍ୟ ଆପଣଙ୍କର mobile, laptop, PC, TV, radio, ନାଇଁ ସରି, ରେଡ଼ିଓରେ ତ ଦେଖିହେବନି, ଯୋଉଥିରେ ବି ଭିଡ଼ିଓ ଦେଖୁଛନ୍ତି ତ ସେଥିରେ ରେଡି ରୁହନ୍ତୁ। ଆଉ ହଁ, ଦୟାକରି ଇୟରଫୋନ୍ ଲଗେଇ ଦିଅନ୍ତୁ, କାହିଁକି ନା କ'ଣ ହବ, ମୋର ପୂର୍ବ ମିମ୍ ରିଆକ୍ସନ୍ ଗୁଡ଼ା ଯାଇକି ଦେଖିଲେ ଆପଣମାନେ ଜାଣିପାରିବେ ଯେ କ'ଣ ପାଇଁ ମୁଁ କହୁଛି ଇୟରଫୋନ୍ ଲଗେଇବାକୁ। ତେବେ ଚାଲନ୍ତୁ ବଢିବା ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମ ପାଖରେ କ'ଣ କ'ଣ ସବୁ ମିମ୍ ଅଛି। ହେଲେ ଭିଡ଼ିଓ ଆଡ଼କୁ ବଢିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି କମେଣ୍ଟ କରିନାହାନ୍ତି ତାହେଲେ ଏବେ କମେଣ୍ଟ କରନ୍ତୁନି, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କ ନିଜର ମତାମତ ଦେବେ। ଆଉ ଯଦି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଚାହୁଁଛନ୍ତି, ମୋଷ୍ଟ welcome, share କରନ୍ତୁ, କିଛି ଟେନସନ୍ ନାହିଁ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ ମଧ୍ୟ କରିଦେବେ। ଏଇ ମୁହଁଟାକୁ ଯଦି ନୂଆ ଦେଖୁଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ, କନସିଡର କରିବେ ସବସ୍କ୍ରାଇବ କରିବାକୁ। ତେବେ ବଢିବା ପ୍ରଥମ ଭିଡ଼ିଓ ଆଡ଼କୁ ଆଉ ଦେଖିବା ପ୍ରଥମ ଭିଡ଼ିଓରେ ଆମ ପାଖରେ କ'ଣ ଅଛି।
इस बार पेपरों में नंबर अच्छे नहीं आए ना, तेरी शादी करा देनी है मैंने। तैयारी कैसी चल रही है पेपरों की?
सोच रही हूँ लहंगा पिंक लूँ या रेड।
ଦିଦି ପୁରା କ୍ଲିଅର, ଦିଦିଙ୍କ ଏମ୍ ପୁରା କ୍ଲିଅର। କାହାର ଏମ୍ ଥାଏ ସେ ଗୋଟେ ବଡ଼ ଅଫିସର ହବ, କାହାର ଏମ୍ ଥାଏ ଆଇଏଏସ୍, ଓଏଏସ୍, ବିଭିନ୍ନ ପ୍ରକାର ଅଫିସର, କି ପୋଲିସ ହବ, କି ଇଞ୍ଜିନିୟର ହବ, କି ଡାକ୍ତର ହବ। ଦିଦି ଆମର ପୁରା ଏମ୍, ଦିଦିଙ୍କ ଏମ୍ ପୁରା କ୍ଲିଅର ଅଛି। ପିଙ୍କ କଲର ପିନ୍ଧିବେ ନା ରେଡ୍ କଲର ପିନ୍ଧିବେ ଲେହେଙ୍ଗା ବାହାଘରରେ, କାହିଁକିନା ସେ ଜାଣି ସାରିଲେଣି ନା ଆଗରୁ କ'ଣ ହବ। ତାହେଲେ ସାଲା ରେଜଲ୍ଟ ଖରାପ ହବ ବୋଲି ଆଗୁଆ ପ୍ରିପେୟାର ହେଇଯାଇଛି। ମା କହିବ ରେଜଲ୍ଟ ଖରାପ ହେଲେ ବାହା କରିଦେବି ନା, ଠିକ ଅଛି, ମୁଁ ପିଙ୍କ କଲର ଲେହେଙ୍ଗା କି ରେଡ୍ କଲର ଲେହେଙ୍ଗା ବାଛି ସାରିଲି। ଯା ହଉ, ଖୁସି ଅଲଗା ପ୍ରକାର। ବାହା ହେବା ପାଇଁ ଖାଲି କୁଲକୁଲ। ଆଉ ସେ ବଢିଆ ଦ୍ୱିତୀୟ ଭିଡ଼ିଓ ଆଡ଼କୁ ଆଉ ଦେଖିବା ଆମ ପାଖରେ କ'ଣ ଅଛି।
मेरी आइसक्रीम किसने खाई? साफ साफ बताओ।
मैंने आपके आगे नहीं खाई।
किसने खाई है?
मैंने खाई है।
सारी उम्र मैं जोकर जा ਬਣਿਆ ਰਿਹਾ।
ଯାହାକୁ ସେ ଛୁଆ ଭାରି କ୍ୟୁଟ୍, ଦିଟା ଛୁଆ so elegant, so beautiful, just looking like a wow, just looking like a wow, just looking like a wow. କିନ୍ତୁ ସାଙ୍ଗମାନେ, ଏଇଟା ହଉଛି ସଂସାରର ସତ୍ୟ। କୋଉ ଭଉଣୀ କେବେ ମାନିବ ନାହିଁ ସେ ଭୁଲ କରିଛି ବୋଲି, ସବୁ ଯାକ ମୁଣ୍ଡରେ ଲଦି ଦବ ତା ଭାଇର, ତା ଭାଇ ମୁଣ୍ଡରେ ସବୁ ଯାକ ବୋଝ ନେଇକି ନ ସାଲା ବିଚରା ଭାଇ କିଛି କୁଆଡେ କରିନି, ବସିଛି ଯୋଉ କହିଦଉଛି ଆଇସ୍କ୍ରିମ ଖାଇଛି ତା ଭାଇ ନା। ଆକ୍ଚୁଆଲି ସତ କଥା ତ ଆଇସ୍କ୍ରିମ ସେ ଖାଇନଥିବ, କାଇଁ ମତେ କିଛି ଦେଖାଗଲାନି ତା ମୁହଁରେ ଆଇସ୍କ୍ରିମ କିଛି ଲାଗିବାର। ମେ ବି ତା ଭାଇ ଖାଇଥିବ ଆଉ, କାହିଁକିନା ୟା ମୁହଁ ଏତେ କ୍ଲିନ୍ ଥିଲା ଯେ ଜଣା ବି ପଡୁନି ଆଇସ୍କ୍ରିମ ଖାଇଛି ବୋଲି। ଆପଣ ଲାଗିଲା କି ଆପଣଙ୍କୁ ସତ କଥା କିଏ ଲାଗିଲା, କିଏ ଖାଇଥିବ ଗେସ୍ କଲେ? ଆଉ ଯଦି ଗେସ୍ କରୁଛନ୍ତି ସେଇ ଜିନିଷଟାକୁ କମେଣ୍ଟରେ ଲେଖନ୍ତୁ ଯେ କିଏ ଖାଇଥିବ ଆକ୍ଚୁଆଲି। କ'ଣ କରିବା ସାଙ୍ଗମାନେ, ଇଏ ହଉଛୁ ଆମେ ଭାଇ। सारी उम्र में जोकर ବଣିଆ ରେହା, सारी उम्र में ଜୋକର ବଣିଆ ରେହା, ସବୁବେଳେ ଆମେ ମିଛରେ ଫସି ରହିଲୁ, ଆମ ଉପରେ କିଏ ଗୋଟେ ଦୟା କର। ମାର ଭାଇ ମୁଝେ ମାର ମାର। ଜାଣିଛି ଛିଡ଼ିଲାନି, ଭାବିଲି କହିଦେଲେ ଭଲ ଲାଗିବ। ଛାଡ଼, ଯିବା ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି।
ज़ैनब के पापा, ये मोहम्मद की जरा बात सुन लें।
जी मोहम्मद, कहो बेटा।
सुबह सुबह तुम लोग 2 मेगापिक्सल का कैमरा ऑन करके चुप फैला के ऐसे वीडियो बना रहे हो। अरे शर्म करो, कुछ अच्छा काम करो, अच्छे वीडियो बनाओ।
ଏ ରେ, ଏ ରହିଯା ରହିଯା ରହିଯା। ଆବେ ଇଏ କିଏ ସିଏ ଏଡିଟ୍ କରିଛି? ଆଉଥରେ ଆଉଥରେ ଆଉଥରେ।
ज़ैनब के पापा, ये मोहम्मद की जरा बात सुन लें।
जी मोहम्मद, कहो बेटा।
सुबह सुबह तुम लोग 2 मेगापिक्सल का कैमरा ऑन करके चुप फैला के ऐसे वीडियो बना रहे हो। अरे शर्म करो, कुछ अच्छा काम करो, अच्छे वीडियो बनाओ।
ଆଉ ଜେନମ କ'ଣ ଜେନବ के ପାପା ଆଉ କେବେ ପଚାରିବେ ନାହିଁ ଯେ बोलो बेटा क्या बोल रहे हो शाल। Next video, next video, next video ବି ଜେନବ के ବାପା କା ଦେଖିବା ଦେଖିବା କ'ଣ ଅଛି।
मोहम्मद, I love you बेटा।
I love you too पापा जी। पापा जी, यही बात कभी मामा से भी कह दिया करें।
अभी कह देते हैं जैनब।
ନଟି हो रे के ନଟି हो।
ବେନ୍ ହେଲା, ଏଡିଟରକୁ ମାନିବାକୁ ପଡିବ। ଭିଡ଼ିଓ ଯିଏ ଏଡିଟ କରିଛି ତାକୁ 21 ତୋପ ତା ଆଗରେ ରଖିକି ଟିକେ ସଲାମି ଦିଅ ବେ। ଆଲେ ଏଡିଟର। ଯିବା, ଦେଖିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି।
गन्ना कितना ही लंबा और मोटा क्यों ना हो, मशीन के बीच आने के बाद सारा रस निकल ही जाता है।
ଆଚ୍ଛା, ଏଥିରେ ତ କିଛି ଭୁଲ ନାହିଁ। ନାଇଁ, ଦିଦି ଠିକ କହିଲେ। ଆଖୁ ରସ ପିଇଛ? ମୁଁ ବି ପିଇଛି। ନାଇଁ, ଭୁଲ ହେଇଗଲା, ସରି। ମାନେ ଆଖୁ ରସ ଯୋଉ ଦୋକାନୀ ଯୋଉ ଦିଏ ମ, ଆଖୁକୁ ମେସିନ୍ ଭିତରେ ପୁରେଇ, ନୋ, କେମିତି କହିବି, କେମିତି କହିବି, ସାଲା ମାଇଣ୍ଡ ତ ଡବଲ ମିନିଂ ଆଡ଼କୁ ପଳଉଛି। ଏଇ ଯୋଉ ଦୋକାନୀ ଆଖୁକୁ ଆଣିକି ମେସିନ୍ ଭିତରେ ପୁରେଇ ତାକୁ ପେଶିକି ତା ଦେହରୁ ରସ ବାହାର କରେ, ତା ଦେହରେ ଟିକେ ଅଦା, ଟିକେ ବରଫ, ଟିକେ ଲେମ୍ବୁ ଚୁପୁଡ଼ିକି ଦିଏ। ପିଇଛ ତ? ଠିକ, ମୁଁ ବି ପିଇଛି। ମୁଁ ସେଇ ଗୋଟା କଥା କହୁଛି। ଦିଦି ମେ ବି ସେଇ କଥା କହୁଛନ୍ତି କି ଆଉ କାହା କଥା କହୁଛନ୍ତି, ମୁଁ କହିପାରିବିନି, କାରଣ ଯେହେତୁ ଆମେ ଭାରି ସାଦା, ସିମ୍ପଲ, ସରଳ ପିଲା। ଆଉ ମୁଁ 100% ଗ୍ୟାରେଣ୍ଟି ଦଉଛି, ଆପଣମାନେ ମଧ୍ୟ କେବଳ ସେଇ ଆଖୁରସ ବିଷୟରେ ହିଁ ଭାବିଥିବେ, ଇଆଡ଼ୁ ସିଆଡ଼ୁ କିଛି ଭାବିନଥିବେ। ଆଚ୍ଛା, ସତ କହିଲେ, କୋଉମାନେ ଇଆଡ଼ୁ ସିଆଡ଼ୁ ଭାବିଛ? ହେଲା, ଭାବିବ କ'ଣ, ସେ ତ କହୁଛି ସେଇଆ। ଆଉ ମେସିନ୍ ଭିତରେ ଆସିଲେ ତାର ରସ ବାହାରି ଯାଏ ନାଇଁ? ସାଲେ, ମାନେ କଞ୍ଚେକୁ କହିବି, ପାଖରେ କିଛି ଶବ୍ଦ ହିଁ ନାହିଁ, ଶବ୍ଦର ଅଭାବ ହେଇଗଲାଣି। ଆଜିର ଶେଷ ଭିଡ଼ିଓ ଦେଖିବା, କାରଣ ବହୁତ ହେଇଗଲାଣି, ମାନେ କମେଡି ଅନଲିମିଟେଡ। Next video. ଆଚ୍ଛା, ଭାଇ ଆମ ଚୁଟି କାଟୁଛନ୍ତି। ଛି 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 ଛି, କି ଯୁଗ ହେଲା ରେ! ହେଲା, ଉପରେ ବି ଭରସା କରିହେବନି। ନାଇଁ, ଆପଣମାନେ ସତର୍କ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ହେଲା, ଚୁଟି କାଟିଲା ବେଳେ ଆଖି ବନ୍ଦ କରନ୍ତୁ ନାହିଁ। କୁ ଭରସା ନାହିଁ କାହାର, କ'ଣ ତମର କିଛି ଭରସା ନାହିଁ ଭାଇ। କିଏ ଷ୍ଟ୍ରେଟ୍, କିଏ GAY, କିଏ ଭାବିଲା। ଏମିତି ଇମାଜିନ୍ କର, ଏମିତି ବସିଛ, ଚୁଟି କାଟିଛ, ସେ ସାଲା ଆସିକି ତମର ଓଠକୁ ଓଠ ମିଶେଇକି ପଳେଇଲାଣି, କ'ଣ କରିବ? ମୁଁ ତ ଧରିକି କହିବି, ଶଳା ତୋତେ କଣ ଯେ ତତେ କହିବି। ତା ଗାଲଟାକୁ ମଝିରେ ରଖିକି ଏ ହାତରେ ଆଉ ଏ ହାତରେ ତାକୁ ଚାରିଟା ଖଣ୍ଡେ, ନାଇଁ, ଜାପଟା ବି କମ ପଡିଯିବ। ଏମିତି ଏମିତି ଛୁଆ ବେଳେ ଏମିତି ମାରିଛ, ଟୁମ୍ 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 ଟୁମ୍। କିନ୍ତୁ ଭାଇଙ୍କ ସହିତ ଭାରି ଖରାପ ହେଇଛି। ତେବେ ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ଟିକେ ନାକୁ ମାନେ ମାହୋଲଟାକୁ ହାଲକା ହେଇଗଲା, ମାନେ ମନ ଟିକେ ହାଲକା ହେଇଗଲା, କାରଣ କମେଡି ଭିଡ଼ିଓ ଦେଖିଲେ ଖୁସି ଲାଗେ, ହସ ଲାଗେ। ମୁଁ 100% ଗ୍ୟାରେଣ୍ଟି ଦେଇପାରିବି ଯେ ଆପଣମାନେ ମଧ୍ୟ ଟିକେ ହସିଥିବେ। ଯଦି ହସିଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିଦିଅନ୍ତୁ ନିଜ ସାଙ୍ଗ ସାଥୀ ମାନଙ୍କ ସହିତ। ପରିବାରରେ କାହାକୁ ସେୟାର କରିବେନି। ତେବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋତେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then take care, tata, see you, bye, good bye bye. ଆରେ ସାଙ୍ଗ, ତୁ ପୁରା କହୁଥିଲୁ ଚୁଟି କାଟିବାକୁ ଯିବୁ, ରହ, ତତେ ଗୋଟେ ଭିଡ଼ିଓ ଛାଡୁଛୁ, ତୁ ଦେଖ। ଆଉ ଗୋଟେ କଥା ଜାଣିଛୁ, ଚୁଟି କାଟିକି ଆସିଲା ପରେ ଟିକେ ଆଖୁ ରସ ପିଇକି ଆସିବୁ, ହେଲା? ଓ ନୋ, କଣ ଯେ ତତେ କହିବି।